ମା, ମୁଁ ମୁଢି କିଣିବି।
ଏଇ, କୁଆଡ଼େ ଯାଉଛୁ?
ମୁଢି କିଣିବି ପା।
ଚାଲ ଘରକୁ।
ଖାଇମି।
ଚାଲ ଘରକୁ ଚାଲ।
କି ମୁଁ ମୁଢି କିଣିବି?
ଏ ଚାଲ, ଏ ଶଳା କାମ ମିଳିଲାନି, ବୁଲି ବୁଲି ଯାଇକି ଶଳା ଆଇନିନି କାମ, ଆକୁ ତାକୁ ପଚାରିକି।
ଆଉ ମୁଢି କିଣିବି ପା, ମୁଢି ବାଲା ଅଛନ୍ତି ସେଠି ମା।
କାମ ମିଳୁନି। ସେ ମୁଢ଼ି ବାଲି ଅଛି, ତୁ ଆଗେ ଚାଲ ଘରକୁ। ଶଳା ଧାନ ନେଇକି ଚାଲି ଯାଉଛୁ, ମୁଢ଼ି କିଣିବୁ? ହାଁ, ଶଳା ଧାନ ନେଇକି ଯାଉଛୁ, ଚାଲ ଶଳା ଘରକୁ ଆଗେ।
ଆଉ ମୁଁ ମା ମୁଢି କିଣିବି, ମୁଢି ଖାଇବି। ତମେ କଣ ଖାଉନା ମୁଢି? ଆଁ, ଚା ପାଣି ପକେଇ ଖାଇବ ମୁଢି, ସେତେବେଳେ ଆଉ କହିବନି।
ଚା ପାଣିରେ ପକେଇକି ଖାଇ ମୁଢ଼ି? ଶଳା ତମ ଘରକୁ ଯାଇନି, କେତେ ମୁଢ଼ି ଦେଇଥିଲ ଶଳା? ସନ୍ଧ୍ୟାବେଳେ ଏତିକି ଟିକେ ଚା ପାଣି, ତା ଦେହରେ ମୁଢ଼ି ଚାରିଟା ଛଅଟା ପକେଇ ଦେଇ ଦେଇଥିବ। ହାଁ? ଶଳା ମୁଁ ଆଜି କାମରୁ ଆଇନି, କାମରୁ ମିଳିଲାନି କାମ, ଖୋଜି ଖୋଜି ଆକୁ ତାକୁ ପଚାରିକି ଆଇନି, ଗୋଟେ ଦିନ ପଳେଇଲାଣି। ତତେ ଶଳା ସେତିକି ଜଣା ପଡୁନି ଦୁଃଖ? ହାଁ? ବିଲରେ ଯାଇ ମୁଁ କେତେ ଧାନ କାଟୁଛି ଖରାରେ, ତାକୁ ବୋହୁଛି, ଆଣି ଅମଳ କରୁଛି।
ଆଉ ମୁଢି ଖାଇଲା ବେଳେ ତମେ ଖାଇବ, ଆଉ ଚା ପାଣି ପକେଇ ଖାଇବ। ଆଁ, ଆଉ ମୁଢି ଦିଟା କିଲା ବେଳକୁ ତମେ ପାଟି କରୁଛ ମୋ ଉପରେ। ଧାନ ପାଇଁ।
ପାଟି କରିନି। ସେ ଧାନ ମୁଁ କେତେ କଷ୍ଟରେ ଅମଳ କରୁଛି, ବାଡ଼ଉଛି ତାକୁ, ଅମଳ କଲା ପରେ ଯାଇକି ଆଣୁଛି ଘରକୁ, ତା ଦେହରେ ମୁଁ ଖାଉଛି ଭାତ ଦିଟା। ତତେ କଷ୍ଟ ଜଣା ପଡୁନି? ମୁଢ଼ି ଖାଇଲା ବେଳକୁ ଭଲ ଦେଖିବୁ ତୁ। ହଁ? ରଖ ସେ ମୁଢ଼ି ରଖ। ସେ ଧାନ ନେଇକି ଚାଲି ଯାଉଛି, ମୁଢ଼ି ଖାଇବ, ଛୋଟ ଛୁଆ ଶଳା। ଆଜି ତମ ଘରକୁ ଯା ବାହାରିକି, ଯା ବାହାରିକି ଯା।
ଯାଉଛି। ଆଉ କେମିତି ରୋଷେଇବାସ କରିବ, ଖାଇବ ପିଇବ, ମତେ ଆଉ କହିବନି।
ଏ ଯା ବେ, ରୋଷେଇବାସ କରିବ, ମୁଁ ଶିଖିନାହିଁ, ତୁ ମତେ ଶିଖେଇବୁ ଆଉ।
ଯା, ବାସନ ମାଜି ରୋଷେଇ କରିବ, କେତେ କଷ୍ଟ ଜାଣିପାରିବ, ଯା।
ହଉ ହଉ, ତୁ ଯା।
ଆଉ ଯାଉଛି,
ଦେଖିବୁ କେମିତି ବାସନ ମାଜିବି, କେମିତି ବାସନ ମାଜିବି, କେମିତି ରୋଷେଇ କରିବି, ମୋ ଛୁଆ ଖାଇବାକୁ ଦେମି, ସ୍କୁଲ ଛାଡ଼ିବି।
ଆଉ ମୁଁ ଯାଉଛି।
ସେଟା ମୁଁ ଦେଖିବି।
ଯାଉଛି, କେମିତି ଖାଇବା କରିବ, କେମିତି ବାସନ ମାଜିବ ତମେ।
ଯା ଯା, ତୁ ଆଗେ ଯା ଯା।
ପାଗଳ କରିଛି ପାଉଁଜି ତୋର।
ବାସନ କୁଆଡ଼େ ଗଲା? ଖଟ ତଳେ ବାସନ। ଶଳା ବାସନ ମାଇକିନା ମତେ ମଜା ଶିଖେଇବ, ମୁଁ ମାଜି ଶିଖିନାହିଁ, ମତେ ଶିଖେଇବ ମାଇକିନା। ବାସନ ମଜା ଶିଖେଇବ ମାଇକିନା। ମୁଁ ବାସନ ମାଜି ପାରିବିନି, ପିଲା ଛୁଆ ସମ୍ଭାଳି ପାରିବିନି, ତା ମତେ ଶିଖଉଛି ବାସନ ମଜା। ଆଜି ଟିକେ ବର୍ଷା ହେଇଯାଇଛି ତ, ଏ ଶଳା କାଦୁଅ ମାଦୁଅ ଟୋଟାଲ ହେଇଯାଇଛି। ଧୀରେ ଧୀରେ ନଗନେ ତା ପଡ଼ିକି ମୁଁ ବି ହାତରେ ମାରିଦେବି। ଆଉ ବାସନ ମଜା ମତେ ଶିଖେଇବ ଗୋଟେ ମାଇକିନା। ମୋ ଛୁଆ ପିଲାଙ୍କୁ ନେଇକି ମୁଁ ସମ୍ଭାଳି ପାରିବିନି କେମିତି, ସିଏ ମତେ ଶିଖଉଛି, ପେସା ତେସା କରୁଛି। ବାସନ ମଜାଟା କୁଆଡ଼େ ଗଲା? ବାସନ ମଜାଟା କୁଆଡ଼େ ଗଲା? ଆମେ ଆଉ ବାହାରେ ବିଦେଶ କରୁନୁ ଶଳା। ଆଜିକାଲିକା ଡେଟ୍ରେ ବାହା ହେଇନି ବୋଲିକି ମାଇକିନାକୁ ମତେ ଧମକ ଦଉଛି ତା ମାଇକିନା। ସେ ପଳେଇଲା ତ ଏଇଥର ଯାଉ ତାଙ୍କ ଘରେ କ'ଣ ସେଠି କରିବ ଯାଉ। ଶଳା ଆମେ ବାସନ ମାଜି ପାରିବୁନି ନା ଆମେ ଆଉ ରୋଷେଇବାସ କରିକି ଛୁଆ ପିଲାକୁ ଖାଇବାକୁ ଦେଇପାରିବୁନି, ଆମ ଛୁଆ ମୂର୍ଖ ହେଇକି ରହିବେ, ପାଠ ପଢ଼ି ପାରିବୁନି। ତା ବଜାତ ମାଇକିଣିଆ ନେଇକି ଧାନଟାକୁ ଯାଉଛି ମୁଢ଼ି ଖାଇବା ପାଇଁ। ଶଳା ଆଜି ମୁଁ ନାହିଁ, ଏତିକି ଧାନ ନେଇକି ଯାଉଛୁ, ଆଉ କେତେବେଳେ ଶଳା ମୁଁ କୁଆଡ଼େ ଯାଇଥିମି ଆସିମିନି, ତୁ ଶଳା ତ ମୋ ଧାନ ଟୋଟାଲ ନେଇକି ବେପାର କଲା ଭଳିଆ କରିଦେଇଥିବୁ। ଯା, ପଇସା ସବୁ ନେଇକି ବୋଧେ ଶଳା ବାପ ଘରେ ଦେଇଦେଉଛି, ମୋତେ ଯାହା ଲାଗୁଛି। ରୋଷେଇ କରିମି, ଲେଟ୍ ହେଇଗଲା, ମୋ ଛୁଆ ଏଇଖିଣି ଟ୍ୟୁସନରୁ ଆସିବ, କ'ଣ କରିବି ଆଉ? ତା ପାଇଁ କ'ଣ ଗୋଟେ ଅଲଗା ଖାଇବା ପାଇଁ କରିବି। ସକାଳୁଟାରୁ ସେ ଟ୍ୟୁସନ୍ ଆସିକି ଖାଇକି ଯିବ, ଖାଇକି ଯିବ ସ୍କୁଲ ପୁଣି। କ'ଣ କରିବି ଆଉ? ମାଇକିଣା ଗଲା ପରେ ଭାରି କଷ୍ଟ ହେଉଛି। କେତେ ଆଉ ସେ ବାସନ ମାଜେ, ଏମିତି କର ସେମିତି କର, ଟେନସନ୍ ନେବ ମଣିଷ। ସିଆଡ଼ୁ କାମ ଖୋଜି ଖୋଜି କାମ କରିକି ଆସିବ, ଇଆଡ଼ୁ ଶଳା ବାସନ ମାଜେ, ରୋଷେଇ କର, କେତେ ମଣିଷ ଆଉ ଇଏ କରିବ?
ଭାରି ଦୁଃଖ, କେତେ କଷ୍ଟ ମଣିଷ ସହିବ? କାମ କରିବ ନା ପିଲା ଛୁଆଙ୍କୁ ଟ୍ୟୁସନ୍ ସ୍କୁଲ ପଠେଇବ ନା କ'ଣ କରିବ? ପାଣି ଟିକେ ନେଇଯାଏ, ଭାତ ଦୁଇଟା ବସେଇ, ଛୁଆ ଖାଇବ ସ୍କୁଲରୁ ଆସିକି। ଏତିକି ପାଣି ନେଇଯାଏ, ଯାଏ ପାଣିଟା ରଖିଦେନେ ମୋ ଛୁଆ ଟ୍ୟୁସନ୍ରୁ ଆସିବ, କ'ଣ ଖାଇବ ମୁଁ ଦେଖେ, ଖାଇବାକୁ କରେ। ଜଳଖିଆ ପଡ଼ିବ, ବିସ୍କୁଟ ଫିସ୍କୁଟ ଛୁଆକୁ ଦେଇଦେବି, ଖାଇଦେଇ ପଳେଇବ। ସ୍କୁଲରୁ ଆସିଲେ ଯାଇକି ରୋଷେଇବାସ କରିବି। ରୋଷେଇ କରିନି, ପାଣି ଫାଣି ଏଇଠି ଥାଉ। ମୋ ପୁଅ ଟ୍ୟୁସନ୍ରୁ ଆସୁନି, ଦେଖେ ତା ପାଇଁ ଖାଇବାକୁ କ'ଣ ଗୋଟେ କରିବି। ଥାଉ, ମୋ ପୁଅ ଆସୁ ଆଗେ। ଓହୋ, ମଣିଷ କେତେ କଷ୍ଟ କରିବ। ସିଆଡ଼ୁ ଆସିବ କାମ ଧନ୍ଦା ବୁଝିକି ବୁଲି ବୁଲି ୟାକୁ ତାକୁ, ଶଳା କାମ ନ ମିଳିବାକୁ ଇଆଡ଼େ ରୋଷେଇବାସ, ମାଇକିନାଟା ବିଦା କରିଦେନି। ପିଲା ଛୁଆ ଟ୍ୟୁସନ୍ ସ୍କୁଲ ଯିବେ, ଖାଇକି କ'ଣ ଖାଇବ ମୁଁ ଦେଖେ। ଗାମୁଛାଟା କାନ୍ଥରେ ଥାଉ, ତା ଉଣ୍ଡାଳିବାକୁ ପଡ଼ିବ। ମୁଁ ଦେଖେ, ମୋ ପୁଅ ପାଇଁ ରଖିଦେଇଥାଏ ଆଗୁଆ ଖାଇବାକୁ। ମୋ ପୁଅ ଖାଇବ। ବିସ୍କୁଟ ଫିସ୍କୁଟ ମୁଁ ରଖିଦେଇଥାଏ, ସେ ଆସୁ ଟ୍ୟୁସନରୁ, ତାର ଡାଇରେକ୍ଟ ଖାଇବ, ସ୍କୁଲ ଯିବ। ଆସିନେ ଯାଇକି ରୋଷେଇବାସ ହେଇଥିବ, ଖାଇବ। ହଁ, ଏତିକି ହେଇଯିବ ବିସ୍କୁଟ। ସ୍କୁଲ ଯିବ ପୁଣି ଖାଲି ଛୁଟିରେ ଆସିନେ ଖାଇବ, ଏତିକି ବିସ୍କୁଟ ହେଇଯିବ।
ପୁଅ ନାହିଁ ନା ଝିଅ ନାହିଁ, କାହାକୁ କହୁଛୁ ବିସ୍କୁଟ ଖାଇନି?
ହଁ, ଟିକେ ରେଷ୍ଟ ନିଏ। ସେ କାମ କରିବ, ବାସନ କୁସନ ମାଜିକି ଆଉ ରେଷ୍ଟ ନିଏ। କ'ଣ କରିବ ମଣିଷ? ମୋ କଥା କେଉଁଠି ଯାଇକି ବୁଝିବାକୁ ପଡ଼ିବ। ଏ କାମ କାହାକୁ ପଚାରିଲେ ମିଳିବ କାମ? ସେ ରଘୁଆ ଭାଇ କହୁଥିଲା ତାର ଗୋଟେ କ'ଣ ଲାଟିନି ଘର ହବ ବୋଲି। ହଁ, ହବ ବୋଲି କହୁଥିଲା। ସେ ଶଳା ମିସ୍ତ୍ରୀଟା କାଲି ଆଇଲାନି, ଡାକିଥିଲା। କ'ଣ କରିବ? ମୁଁ ଟିକେ ଫୋନ୍ କରିକି ବୁଝିନେ ହବ। ମୋବାଇଲଟା କୁଆଡ଼େ ଗଲା? ମୋବାଇଲଟା କୁଆଡ଼େ ଗଲା ଶଳା ଦେଖେ। ପୁଅ ବେଗ କ'ଣ? ହ୍ୟାଲୋ ଭାଉଜ, ନମସ୍କାର। ଆଉ ରଘୁଆ ଭାଇ ନାହାନ୍ତି ଘରେ? ନାହାନ୍ତି? କୁଆଡ଼େ ଯାଇଛନ୍ତି? ଆଉ ରଘୁଆ ଭାଇ ମୋତେ କହୁଥିଲେ କ'ଣ କାମ ହେବ ବୋଲି, ସେ ଲାଟିନି କାମ ତମର, ଆଉ ମୁଁ ଯାଇଥାନ୍ତି କାମ କରି। ଓହୋ, ତାହେଲେ ଭାଇ କୁଆଡ଼େ ଯାଇଛନ୍ତି, ମିସ୍ତ୍ରୀ ଆସିନାହାନ୍ତି? ହଉ, ଠିକ୍ ଅଛି ଭାଉଜ, ମିସ୍ତ୍ରୀ ଆସିନେ ଆଉ ଭାଇ ଆସିନେ କହିବେ, ଫୋନ୍ କରିବେ ମୋ କତିକି ଭାଇ, ମୁଁ ଯିମି ଆଉ। ହଉ ହଉ ହଉ, ଠିକ୍ ଅଛି, ହଉ ରଖୁଛି। କାମ କଥା ବୁଝିଦେନି, ଶଳା କାମକୁ ଯିବାକୁ ପଡ଼ିବ। ଆଉ ସେ ମିସ୍ତ୍ରୀଟା ଶଳା ଆସୁ ଖାଇ ପିଇକି। ହଉ ହଉ ହଉ, କ'ଣ କରିବା? ପୁଅ ମୋର ଏତେବେଳେ ହେଲାଣି କାହିଁ ଆସିନି, କ'ଣ କେଉଁଠି ରହିଗଲା? ବାତରା ଛୁଆ ପା, ବାତରା ଛୁଆ। ଟ୍ୟୁସନରୁ ଆସିଲା ବାଟରେ ଆ ଛୁଆ ଗାଣ୍ଡରେ ହାତ ମାରେ, ତା ଛୁଆ ଗାଣ୍ଡରେ ହାତ ମାରେ, କେଉଁଠି ଗଛ ଚଢ଼ିକି ଜାମୁ କୋଳି ଖା। ସେ ଛୁଆକୁ ସମ୍ଭାଳି ହେଉନି। ସେ ମା ଥିଲା, ଯାଇ ଟିକେ ତାକୁ ବାଡ଼ା ବାଡ଼ି କରୁଥିଲା, ଆଉ ପାଠ ସାଠ ପଢ଼ୁଥିଲା। କ'ଣ ଆଉ କରିବ ମଣିଷ? କେତେ ଟେନସନ୍ ନେବ ମଣିଷ? ଆଉ କ'ଣ ଆଉ କହିବି ମୁଁ? ଦେଖେ ସେ ପୁଅ ଆଇଲାଣି କି ନାହିଁ ଟ୍ୟୁସନ୍, ଟିକେ ଦେଖିକି ଆସେ। ତା ପାଇଁ ଥାଉ, ସେ ଆସିକି ଖାଇଦେଇକି ସ୍କୁଲ ଯିବ। ପଇସା ପତ୍ର ନାହିଁ ମୋ ପାଖରେ, କାମ ଧନ୍ଦା ହେଉନି, ଆସେ। କ'ଣ କରିବୁ? ଆ ପୁଅଟା ଏପର୍ଯ୍ୟନ୍ତ ଆଇଲାନି। ଏ ଶଳା ଭାଗା ପୁଅ ସହିତ କେଉଁଠି ରହିଯାଇଛି, ସାଙ୍ଗ ପାଇ ସେ ଖେଳୁଛି। ସେ ଶଳା ଛୁଆଟା ଜମା ପାଠ ପଢ଼ୁନି କି କେଉଁ ଛୁଆଙ୍କୁ ଶଳା ପାଠ ପଢ଼େଇ ଦେଉନି। କ'ଣ ସେ ଶଳା ଛୁଆ, ବାପ ଯାହା ମା ଯାହା ସେଇଆ। ଆଉ ଛୁଆ କେମିତି ଆଉ ଭଲ ହବ? କ'ଣ କରିବୁ? ମୁଁ ଦେଖେ ମୋ ପୁଅ ଆଇଲା କି ନାହିଁ, ମୁଁ ଟିକେ ଗଳିକି ଅନେଇକି ଦେଖିକି ଆସେ କବାଟ କତିରୁ। କ'ଣ ଏପର୍ଯ୍ୟନ୍ତ କ'ଣ ଆଇଲାନି ପୁଅ? ପୁଅ କ'ଣ ହେଇଛି ଆଜି ଏତେବେଳେ ହେଲାଣି ଆସିନି? ଟ୍ୟୁସନ୍ ତ 8ଟାରେ ସରେ, ସେ 9ଟାରେ ସ୍କୁଲ ଯାଇ ଖାଇକି ଆସିଲାନି କ'ଣ ପାଇଁ ଏପର୍ଯ୍ୟନ୍ତ? ହଁ, ମୁଁ ଟିକେ ରେଷ୍ଟ ନିଏ, ଆସୁ ସେ ଆଜି। ଆଉ ପଚାରିମି କ'ଣ ଏତେ ଲେଟ୍ ହେଲାଣି, କୁଆଡ଼େ ଯାଇଛୁ, ସେ ଆସୁ ଆଜି।
ବାପା, ବାପା, ବୋଉ କୁଆଡ଼େ ଗଲା?
କୁଆଡ଼େ ଯାଇଛୁ? ତୁ ତ ଟ୍ୟୁସନ୍ ସକାଳେ 6ଟା 6:30 ଯାଉ, ଆସ 8ଟାରେ। ଆସିକି କେତେଟା ହେଲାଣି? 9:30 ହେଲାଣି। ତୁ ସ୍କୁଲ କେତେବେଳେ ଯିବୁ ଖାଇକି?
ଆଉ ବାପା, ଆଉ ଖାଇବା ପାଇଁ କ'ଣ?
ଖାଇବା ପାଇଁ କ'ଣ କିଛି ମୁଁ ରୋଷେଇ କରିନି ଆଜି। ତୋ ମାର ମୋର ପାଟି ଝଗଡ଼ା ହେଇଛି, ତୋ ମା ଆଜି ତାଙ୍କ ଘରକୁ ବିଦା କରିଦେଇକି ମାରିବି। ଆଉ ଗୋଟେ କାମ କର, ଏଇ ଜଳଖିଆ ବିସ୍କୁଟ ଫିସ୍କୁଟ କିଛି ଅଛି ଖାଇଦେଇକି ନହେଲେ ସ୍କୁଲ ପଳା। ଖେଳ ଛୁଟି ହେଲେ ଗୋଟେ ଗୋଟେ ବେଳେ ଆସିକି ମୁଁ ରୋଷେଇ କରିଦେଇଥିବି, ଖାଇବି, ବୁଝିପାରିଲି? ଏଇଆକୁ ଖାଇକି ପଳା ଆଜି। ଆଜି ଆଡଜଷ୍ଟ କରିଦେଇଥା ହେଲା। ଆଉ ମୁଁ ଖାଇଦିଏ। ଆଉ ତୋ ବୋଉ କଥା କହୁଥିଲୁ, ତୋ ବୋଉ କଥା କହୁଥିଲୁ, ହେଇ ତୋ ବୋଉକୁ ଦେଖ, ଦେଖେ ତୋ ବୋଉକୁ। ଏତିକି ଧାନ ନେଇକି ମୁଢ଼ି କିଣିକି ଆଣି ଖାଇବ। ଭାତ ତାକୁ ମୁଁ ଦେଲା ବେଳକୁ ତାକୁ ଗନ୍ଧଉଛି, ମୁଢ଼ି ଖାଇବ ଦେଖୁଛୁ। ସେଇଥିପାଇଁ ମୁଁ ତାକୁ ଅଟକେଇକି ଯେମିତି ତାକୁ କହିନି ଭଲ କଥା, ମୋତେ ସିଏ ଘୁଡୁରୁ କୁଡୁରୁ କାଢ଼ିଲା, ଘୁଡୁରୁ କାଢ଼ିଲା, ଧରିକି ତାକୁ ଗାଳି ମନ୍ଦ ଦେଇକି ବିଦା କରିଦେଲି ତାଙ୍କ ଘରକୁ ଆଜି। ତୁ ବାପ, ତୁ ମନ ଦୁଃଖ କରନା, ମନ ଦୁଃଖ କରନା, ତୁ ଖାଇଦେ। ଏ ଆସୁ, ଆଜି ନ ଆସୁ କାଲି ଆସିବ, ହେଲା। ତୁ ମନ ଦୁଃଖ କରନା, ବିସ୍କୁଟ ଖାଇଦେଇକି ସ୍କୁଲ ପଳା। ଆଉ ସ୍କୁଲ ଆସିବୁ ଗୋଟେ ବେଳକୁ, ମୁଁ ଭାତ ରୋଷେଇ କରିଦେଇଥିବି, ଖାଇଦେବୁ, ହେଲା। ହଉ ଦେ ଦେ, ସେତିକି ଖାଇଦେ। ଧାନ ଥାଉ, ମୁଁ ତାକୁ ପରେ ଅଖାରେ ପୁରେଇକି ରଖିବି। ଖାଇଦେ, ଖାଇଦେ। ଏଇ ସ୍କୁଲରେ ସାର୍ ଭଲ ପାଠ ପଢ଼ଉଛନ୍ତି? ଟ୍ୟୁସନ୍ ଭଲ ପାଠ ପଢ଼ଉଛନ୍ତି? ମନ ଲଗେଇ ପାଠ ପଢ଼, ଜମା ଛୁଆଙ୍କ ସାଙ୍ଗରେ ଏପଟ ସେପଟ ହଅନା, ହେଲା। ଭଲ ପାଠ ପଢ଼ ଆଉ ମନ ଲଗେଇ ପଢ଼, ଚାକିରି ବାକିରି ଖଣ୍ଡେ କର।
ବାପା, ମା ସାଙ୍ଗେ ଗାଧୋଇବୁ, ସ୍କୁଲ ଯିବି ବାହାରିବି।
ହଉ, ଯା ଯା, ଗାଧେଇ ଯା।
ବାପା, ବାପା, ଟାଇମ୍ ହେଲାନି, ଯାଉଛି ସ୍କୁଲ ଯିବି।
ହଉ ଯେ ବୁଢ଼ା, ତୁ ସ୍କୁଲ ଯା ଆଉ ମନ ଲଗେଇ ପାଠ ପଢ଼ିବୁ, ଗଛ ବୁଛ ଚଢ଼ିବୁନୁ, ହାତ ଗୋଡ଼ ଭାଙ୍ଗିବ ମା। ଆଉ
ମାମା, ଆଜି ସୋମବାର, ଗଣେଶ କରିଦେଇଥିବ ଖାଇବା ପାଇଁ ଗୋଟେ ରାତି ପାଇଁ।
ହଁ, ତୁ ମନ ଦୁଃଖ କରନା, ମୁଁ ଗୋଟେ ବେଳକୁ ରେଡ଼ି କରିଦେଇଥିବି, ତୁ ଆସିକି ଖାଇଦେବୁ।
ହଉ ବାପା, ଯାଉଛି।
ହଉ ହଉ, ଯା, ହଉ ଯା, ମନ ଦୁଃଖ କରନା, ଯା। ମୋ ପୁଅ ପଳେଇଲା ପାଠ ପଢ଼ି। ମୁଁ ଯାଇ, ସେ ଆସି ଭଲ ପାଠ ପଢ଼ୁଛି, ସାର୍ମାନେ କହୁଛନ୍ତି ଆଉ ମୋ ନାଁ ରଖିବ, ସାର୍ମାନେ ମୋତେ ଫୋନ୍ କରି କହୁଛନ୍ତି। ମୁଁ ଯାଇ, ମୋ ପୁଅ କ'ଣ ଖେଳ ଛୁଟିରେ ଆସିବ କହିଗଲାଣି। ମୁଁ ଭାତ ଦୁଇଟା ବସେଇ ଦିଏ, ଗାମୁଛାଟା ଟିକେ ରଖିଦିଏ, ଗାମୁଛାଟା ରଖିଦିଏ। ଥାଉ ଗାମୁଛାଟା, ମୁଁ ଭାତ ଦୁଇଟା ବସେଇ ଦିଏ, ମୋ ପୁଅ ଆସିକି ଖାଇବ। ଗ୍ୟାସଟା ଲଗେଇନି, ଗ୍ୟାସଟା କ'ଣ କେମିତି ଓପନ୍ ହୁଏ ସେ ଗଜା ତ ମାଇକିଣିଆ ଜାଣିଛି ଏ ବିଷୟରେ ସବୁ। ମୁଁ ବୁଢ଼ା ହାଡ଼ା ହେଲିଣି, ମୁଁ ଜାଣିପାରୁନି କେଉଁଠି ଓପନ୍ ହୁଏ, ଏମିତି କ'ଣ ଓପନ୍ ହୋଇରେ। ମୋ ପୁଅଟା ଥିଲା, ସିଏ ଟିକେ ଜାଣିଥିଲା, ସେ ମୁଁ ସ୍କୁଲ ପଳେଇଲା, ବୁଢ଼ା ଲୋକ ଜାଣିପାରୁନି। ଏଇଟା ଉପରକୁ ବୋଧେ ହୁଏ। ହଁ, ଏଇଟା କ'ଣ ସକିଣି ହେଉଛି ଖୋଲିଲା ବେଳକୁ। ହଉ ଦେଖିବା, ମୁଁ ଟିକେ ଲଗେଇକି ଦେଖେନି ଜଳୁଛି କି ନାହିଁ। ଲାଇଟରଟା କୁଆଡ଼େ ଗଲା? ଲାଇଟରଟା ଜଳୁଛି ତ? ହଁ ବାବାରେ, ସା ନିଆଁ କ'ଣ ଭଁ ଭଇଁ ବାହାରୁଛି ତା ଭିତରୁ। ଓହୋ, ଏଟା କୁଆଡ଼େ ମୋଡ଼ା ଯିବ? କ'ଣ ନାଲି ଚିହ୍ନ ଇଆଡ଼କୁ ଦିଆହେଇଛି। ମୁଁ ଟିକେ ଦେଖେ ବୁଲେଇ କୁଆଡ଼କୁ ଯାଉଛି। ହଉନି। ହଁ, ହେଇଛି। ଏ ବାବାରେ, ଜଳିଲା ଆଉ। ସା ମୁଁ ଜାଣିନି, ବୁଢ଼ା ଲୋକ ଡରି ଯାଉଛି। ଭାତ ହାଣ୍ଡିଟା ବସେଇଦି। ଏ ମା, କ୍ଷମା କରିବୁ। ଘୋଡ଼େଇବା ପାଇଁ କ'ଣ ଚୋପା ଫୋପା ନାହିଁ, ହାଣ୍ଡିଟା ଥାଳିଟା ଘୋଡ଼ା ହେଇଥାଉ, ଘୋଡ଼ା ହେଇଥାଉ, ଘୋଡ଼ା ହେଇଥାଉ ପାଣିଟା। ମୁଁ ଆସେ ଦେଖେଇ କ'ଣ ଫୋନ୍ କଲାନି ସେ ଇଏ। ମୁଁ ରୋଷେଇବାସ କରିଦେଇକି ପଳେଇଥାନ୍ତି କାମକୁ।
ଫୋନ୍ ଫାନ୍ କାହିଁ କଲେନି ମିସ୍ତ୍ରୀ? ତାଙ୍କ ମିସ୍ତ୍ରୀଟା ଆଇଲା କି ନାହିଁ ସେ ରଘୁଆ ଭାଇର? କ'ଣ ଗୋଟେ ଦେଖେଇ ଫୋନ୍ କରିକି ପଚାରିଦିଏ। ହ୍ୟାଲୋ ଭାଉଜ, ଏ ଭାଇ ଆସିନାହାନ୍ତି? ଆଉ ମୋତେ ବା କ'ଣ କହିଲ, ଭାଇ ଆସିନେ ମୁଁ ଫୋନ୍ କରିବି, ମିସ୍ତ୍ରୀ ଆସିନେ ଫୋନ୍ କରିବି। କ'ଣ ହେଲା କ'ଣ? କାହିଁ କିଛି ଫୋନ୍ ଫାନ୍ କଲନି? କିଛି ବୁଝିପାରୁନି। ମିସ୍ତ୍ରୀ ଝାଡ଼ା ହେଲା? ଓହୋ, ବିଚରାଟା ରାତିରେ ଚିକେନ୍ ଫିକେନ୍ ବୋଧେ ଖାଇଯାଇଛି, ଆଉ ଗ୍ୟାସ୍ ହେଇଛି, ଝାଡ଼ା ହେଇଛି, ଆଉ ମେଡ଼ିକାଲ ପଳେଇଛି। ଓହୋ, ହଉ, ସେ ମେଡ଼ିକାଲ ଯାଇଛି ଯାଇଥାଉ, ନହେଲେ ମୁଁ ଗୋଟେ ମିସ୍ତ୍ରୀ ଇଆଡ଼ୁ ଯୋଗାଡ଼ କରି ଗଲାବେଳକୁ ନେଇକି ଯିମି। ହଉ, ମୁଁ ରୋଷେଇବାସ କରିଦେଇକି ଯାଉଛି। ଆଁ? ହଉ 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 ଭାଉଜ, ମୁଁ ରଖୁଛି। ହଉ, ମୋ ପୁଅ ସ୍କୁଲ ଯାଇଛି ତ, ସେ ଆସିନେ ଖାଇବ ଗୋଟେ ବେଳକୁ, ମୁଁ କହିଥିନି। ଠିକ୍ ଅଛି, ମୁଁ ରଖୁଛି, ମୁଁ ଯାଉଛି ରୋଷେଇବାସ କରିଦେଇକି ଯିମି। ଆଉ ହଉ, ମିସ୍ତ୍ରୀ ଗୋଟେ ନେଇକି ଯିମି। ହଉ, ଠିକ୍ ଅଛି, ହଉ, ରଖୁଛି। କ'ଣ କରିବ ମଣିଷ, ଚିନ୍ତା କ'ଣ କରିବ? ଜୟ ଜଗନ୍ନାଥ। ଭାଇ, ଆପଣମାନେ ପୁରୁଣା ଭିଡ଼ିଓଟା ଦେଖିଥିବେ, ଆପଣମାନଙ୍କୁ କେମିତି ଲାଗେ ସେଇଟା ମୁଁ ଜାଣିନି। ମୁଁ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କ ସାହାଯ୍ୟ ରହିଲେ ଆମେ ବହୁତ ଉପରକୁ ଉଠିପାରିବୁ ଛୋଟ ଛୋଟ ଭିଡ଼ିଓ ବନେଇକି। ଆଉ ଗୋଟେ କଥା କ'ଣ ନା, ଆମେ ସବୁ ମୋବାଇଲରେ, ମୁଁ ସେ ଭିଡ଼ିଓରେ ବି କହିଥିଲି, ଆମେ ମୋବାଇଲରେ ବନଉଛୁ ବା ଏଇ ଛୋଟ ସ୍ପିକରରେ ଆମେ ଭଏସ୍ ଦେଉଛୁ। ଆମ ମନକୁ ଯାହା ଆସୁଛି ଆମେ ସେମିତି ହିଁ ତ କହିକି ବି ଆମ ଭିଡ଼ିଓଟା ଆମେ କମ୍ପ୍ଲିଟ୍ କରୁଛୁ। ଏ ଭିଡ଼ିଓରେ ବି ମୁଁ କହୁଛି ଭାଇ, ଆପଣମାନଙ୍କୁ ଏ ଭିଡ଼ିଓଟା ବି ବହୁତ ଭଲ ଲାଗିବ ମୋତେ ଲାଗୁଛି। ଆଉ ଆପଣମାନେ କ'ଣ କରିବେ ନା କ'ଣ କରିବେ?
ଲାଇକ୍ କରିବ,
କମେଣ୍ଟ କରିବ,
ସବସ୍କ୍ରାଇବ୍ କରିବ।